ଶ୍ରୀନାଥ ଦେହୁରୀ, ମୁଁ ମା ତାରିଣୀଙ୍କର ପୂଜକ।
ଦୀର୍ଘ 10 ମାସ ହେବ ଆପଣଙ୍କର ଶ୍ରଦ୍ଧାଳୁମାନଙ୍କର ଏବଂ ମାଆମାନଙ୍କର, ମାଆଙ୍କର ଯେଉଁ ମା ତାରିଣୀଙ୍କର ମାନେ ଦର୍ଶନ ହେଇପାରୁନଥିଲା। ଆଜି ତ 10 ମାସ ପରେ ମାଆଙ୍କର ମନ୍ଦିର ଖୋଲିଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ଆପଣ ଏ ବିଷୟରେ କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ନିଶ୍ଚିତ ଭାବରେ ମା ଏ କରୋନା ରୋଗକୁ ହଟେଇବ, ଆଉ ତାପରେ ଲୋକ ଆସିକି ମାଆଙ୍କ ଦର୍ଶନ କରିବା କଥା। ଯେମିତି
ପ୍ରଶାସନ ତରଫରୁ ସବୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସବୁ ରକମ ବ୍ୟବସ୍ଥା କରାହେଇଛି, ବ୍ୟାରିକେଡ଼ କରାହେଇଛି, ପୁଲିସ ବି ଜଗା ହେଇଛି।
ହେଲା ଯଯାତି କିଶୋର ଦେଉରୀ, ମୁଁ ମା ତାରିଣୀଙ୍କ ପୂଜକ।
10 ମାସ ହେବ ମା ତାରିଣୀଙ୍କର ପୀଠ ବନ୍ଦ ଥିଲା, ଭକ୍ତମାନେ ଆସିନଥିଲେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିନଥିଲା। ଆଜି ଯେତେବେଳେ 10 ମାସ ପରେ ମା ତାରିଣୀଙ୍କର ପୀଠ ଖୋଲିଛି, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ କହିବି ବହୁତ ଖୁସି। ସାରା ବିଶ୍ୱ ଏ ଯେଉଁ ମହାମାରୀ କରୋନା ରୋଗରେ ପୀଡ଼ିତ ହୋଇ ଯେଉଁ ମାନେ ଛଟପଟ ହୋଇ ଯେଉଁ ଲୋକ ମାଆଙ୍କର ଦର୍ଶନ ବିନା ଯେଉଁ ଦୁଃଖରେ ଯେଉଁ ଥିଲେ, ଆଜି ଆମେ ଭାବୁଛୁ ଯେ କରୋନା ରୋଗର ଅନ୍ତ ଘଟିଛି। ତ ଆଉ ସବୁ ଲୋକ ଆଜି ଖୁସି, ଆମ ପୂଜକ ପରିବାର ବି ଖୁସି। ଆଉ ଆଜି ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ଆମ ପୂଜକ ପରିବାର ତରଫରୁ ସମସ୍ତେ ଆଜି ମାଆଙ୍କର ଦର୍ଶନ ନିମନ୍ତେ।
ଯେତେବେଳେ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି, କିଏ କେନ୍ଦୁଝରରୁ ଆସିଛନ୍ତି, କିଏ ବାଲେଶ୍ୱରରୁ ଆସିଛନ୍ତି, କିଏ କଟକରୁ ଆସିଛନ୍ତି, କିଏ ଭୁବନେଶ୍ୱରରୁ ଆସିଛନ୍ତି, ପ୍ରଶାସନ ତରଫରୁ କ'ଣ ସବୁ ବ୍ୟାପକ ବ୍ୟବସ୍ଥା ସବୁ କରାଯାଇଛି?
ପ୍ରଶାସନ ତରଫରୁ ଆମର ବ୍ୟାରିକେଡ଼ ସୁବିଧା କରାହେଇଛି, ସାନିଟାଇଜର ବ୍ୟବସ୍ଥା କରାହେଇଛି, ଆଉ ମନ୍ଦିର ଭିତରକୁ ଦର୍ଶନ କରିବା ନିମନ୍ତେ ସାମାଜିକ ଦୂରତା ବି ବ୍ୟବସ୍ଥା କରାହେଇଛି, ଆଉ ଆଳତି ଭୋଗ, ଅନ୍ନପ୍ରସାଦ, ସିନ୍ଦୁର ଏସବୁ ବନ୍ଦ କରାହେଇଛି।
ଘଟଗାଁବାସୀଙ୍କର କେତେ ଭରସା ଅଛି ମା ତାରିଣୀଙ୍କ ଉପରେ, ଏଇ କରୋନା ଆମର କିଛି କ୍ଷତି କରିପାରିବନି ବୋଲି?
ବହୁତ ଭରସା ଅଛି ଯେ ମା ଯେହେତୁ ସଂସାର ସେ ସବୁକିଛି, ମାଆଙ୍କ ଦ୍ୱାରା ବିଶ୍ୱ ସମଗ୍ର ସବୁ ଚାଲେ। ତ ଆମମାନଙ୍କର ବହୁତ ବିଶ୍ୱାସ ଅଛି ଯେ କରୋନା ରୋଗ ପ୍ରାୟ ଅନ୍ତ ଘଟିଲା ବୋଲି ଆମେ ଜାଣିପାରୁଛୁ। ତ ବହୁତ ଖୁସି। ତ ମା ବିଶ୍ୱ ସାରା ଲୋକ ଆଜି ବହୁତ ଖୁସି ଯେ ମାଆଙ୍କ ମନ୍ଦିର ଆଜି ଖୋଲିବା ପରେ ଆଉ ସବୁ ଲୋକ ଦର୍ଶନ ପାଇବେ, ମାଆଙ୍କର ନାନାଦି ପ୍ରକାର ସବୁ ଜିନିଷ ଦେଖି ଖୁସି।
ଆଜି ବର୍ତ୍ତମାନ କ'ଣ କହିବେ? ବର୍ତ୍ତମାନ ମାଆଙ୍କ ପୀଠ ଆଜି ଖୋଲିଛି, ଆପଣ କ'ଣ କହିବେ? ମାଆଙ୍କ ପାଖରେ କ'ଣ ଆପଣ ରଖିଛନ୍ତି ମାନସିକ?
ମାନସିକ ମାଆଙ୍କର ତ ସମସ୍ତ ସନ୍ତାନ, ମାଆଙ୍କର ଆମେ ସମସ୍ତେ ସନ୍ତାନ। ମୋ ନାଁଟା ପ୍ରଦୀପ କୁମାର ଦେହୁରୀ, ମୋତେ ସମସ୍ତେ ବାବୁ ନନା ବୋଲି ଜାଣିଛନ୍ତି।
ଯେତେବେଳେ ମହାମାରୀ କରୋନା ବର୍ତ୍ତମାନ ସମଗ୍ର ଦେଶରେ ପୂଜା ମଣ୍ଡପଠୁ ଆରମ୍ଭ କରି ସମସ୍ତ ଦେବାଦେବୀ ବନ୍ଦ କରି ରଖିଥିଲେ, ବର୍ତ୍ତମାନ ଆଜି ଯେତେବେଳେ ଦୀର୍ଘ 10 ମାସ ପରେ ମା ତାରିଣୀଙ୍କର ପୀଠ ବର୍ତ୍ତମାନ ପୁଣି ଖୋଲିଯାଇଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି, ଆପଣ ବର୍ତ୍ତମାନ କେତେ ଖୁସି ଅଛନ୍ତି?
ମୁଁ ଆସିଛି ବାଲେଶ୍ୱର ସୋର ନଦୀ ଗାଁରୁ।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଆମେ ଟିକେ ବୁଲାବୁଲି କରିବା ପାଇଁ ଆସିଛୁ ହେଲା। ଆଉ ଆମେ ଜାଣି ବି ନଥିଲୁ ଯେ ଆଜି ତାରିଣୀ ମନ୍ଦିର ବି ଖୋଲା ହେବ ବୋଲି, ଆଉ ଦର୍ଶନ ମିଳିବ ବୋଲି ଆମେ ଜାଣିନଥିଲୁ।
କେତେବେଳୁ ଆପଣ ଘରୁ ବାହାରିଛନ୍ତି?
ଆମେ ରାତି 2ଟା ବେଳୁ ଘରୁ ବାହାରିଲୁଣି।
ଯେ ମାଆଙ୍କ ମନ୍ଦିର ବର୍ତ୍ତମାନ ବନ୍ଦ ଥିଲା 10 ମାସ ହେବ, ଆପଣ କେମିତି କ'ଣ ବର୍ତ୍ତମାନ ମାଆଙ୍କ ଉପରେ?
ସେଟା ବହୁତ ଦୁଃଖ ଲାଗୁଥିଲା। ଆମେ ବହୁତ ଆଗରୁ ବାହାରିଥିଲୁ ଆସିବା ପାଇଁ, କିନ୍ତୁ କରୋନା ପାଇଁ ତ ଆମେ ଆସିପାରୁନଥିଲୁ। କିନ୍ତୁ ଏତେ ଦିନ ପରେ ଆସିଲୁ, ବହୁତ ଖୁସି ଲାଗିଲା।
ଆଜି ମାଆଙ୍କ ପାଖରେ କ'ଣ ମାନସିକ ରଖିଛନ୍ତି?
ଯେ ମାନସିକ ରଖିଛୁ ଯେ ଯେମିତି ଏଇ ମହାମାରୀରୁ ଆମେ ସମସ୍ତେ ଭଲରେ ରହୁ, ସାରା ଦେଶ ଯେମିତି ଭଲରେ ରୁହନ୍ତୁ, ଏ ରୋଗ ଦୂରେଇ ଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ।
ମୁଁ ମୟୂରଭଞ୍ଜ ବାରିପଦାରୁ ଆସିଛି, ଆଉ ମୁଁ ଜଣେ ଗାଡ଼ି ଡ୍ରାଇଭର, ମୁଁ ଯାତ୍ରୀମାନଙ୍କୁ ନେଇକି ଆସିଛି।
ଯେତେବେଳେ ଆପଣ କେହି ଗୋଟେ ଗାଡ଼ିରେ ବାହାରନ୍ତି, ଆପଣ ଗୋଟେ ନଡ଼ିଆ ଗୋଟେ ପଠାନ୍ତି, ମାଆଙ୍କ ପାଖରେ ଗୋଟେ ନଡ଼ିଆ ପହଞ୍ଚେଇବେ।
ହଁ, ନଡ଼ିଆ ଆମେ
ନଡ଼ିଆ ପହଞ୍ଚଉଥିଲେ। ବର୍ତ୍ତମାନ ଦୀର୍ଘ 10 ମାସ ହେବ ଯେତେବେଳେ ମାଆଙ୍କର ପୀଠ ବନ୍ଦ ଥିଲା।
ନା, ଆମେ ବି ତ ବହୁତ
10 ମାସ ପରେ ଯେତେବେଳେ ମାଆଙ୍କର ପୀଠ ଖୋଲିଲା, ଆପଣ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି। ଆଉ ଏ ବର୍ଷ ପଞ୍ଚୁକ ପୁନେଇରେ ଆମେ ପ୍ରତ୍ୟେକ ବର୍ଷ ଆସୁ, ଏ ବର୍ଷ ଭଡ଼ା ପାଇନଥିଲୁ।
ଆଜି କ'ଣ ମାଆଙ୍କ ପାଖରେ ରଖିଛନ୍ତି ମାନସିକ?
ମାନସିକ ତ ଅଛି, ଆମେ ସମସ୍ତେ ମାନେ ଆମର ଯେତେ ଆସିଛନ୍ତି ତାଙ୍କର ବି ଅଛି, ଆମର ବି ମାନସିକ ଅଛି। ଆମ ମାଲିକ ବି ନଡ଼ିଆ ପଠେଇଛନ୍ତି ଯେ ଗୋଟେ ବର୍ଷ ପରେ ଯାଇକି ମାଆଙ୍କ ପାଖକୁ ଆମେ ଆସିଛୁ, ତେଣୁକରି ଦର୍ଶନ କରିବା ପାଇଁ ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ।
କରୋନା ବର୍ତ୍ତମାନ ଦେଶକୁ ମାଡ଼ି ଯାଇଛି, ତ ଶହ ଶହ ଲୋକ ଶ୍ରଦ୍ଧାଳୁମାନେ ଏଠି ଭିଡ଼ ଲାଗିଛନ୍ତି, ଆପଣଙ୍କୁ କରୋନା ମଧ୍ୟ ଭୟ ଲାଗୁନି?
ନା, ଭୟ କିଛି ନାହିଁ। ବର୍ତ୍ତମାନ ମେଡ଼ିସିନ ଫେଡ଼ିସିନ ଆସିଗଲାଣି, ଆମେ ତ କରୋନାକୁ ଟୋଟାଲି ଭୟ କରୁନୁ। ବସ୍ରେ ତ ଆମେ ଯାତ୍ରୀ ବି ନେଇକି ଯାଉଛୁ, ଆଉ କରୋନା ପାଇଁ ଆମର କୌଣସି ଭୟ ନାହିଁ। ଆଉ ମା
ମୁଁ ଆସିଛି ବାଲେଶ୍ୱରରୁ, ଆଉ ସମସ୍ତ ପରିବାର ବର୍ଗଙ୍କ ସହିତ ଆସିଛି। ବହୁତ ଖୁସି ଅଛି, ଆଜି ମାଆଙ୍କ ମନ୍ଦିର ଖୋଲୁଛି। ଆମେ ତ ବିଶ୍ୱାସ କରିପାରିନଥିଲୁ ଆଜି ଆସିପାରିବା ବୋଲି। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଆସିଛୁ, ସେତିକି ବହୁତ ବହୁତ ଧନ୍ୟବାଦ।
କରୋନା ଟଳିଯାଉ ଆଉ ସମସ୍ତେ ଭଲରେ ରୁହନ୍ତୁ, ଏତିକି ପ୍ରାର୍ଥନା ମାଆଙ୍କ ପାଖରେ।
ଆଉ ଭକ୍ତମାନଙ୍କର ଯେଉଁ ଏଠି ସମାଗମ ଚାଲିଛି, ଆଉ ଆମେ ମାଆଙ୍କର ଦର୍ଶନ କଲା ପରେ ଆମ କରୁଣା ଆମ ପରେ କିଛି କରିପାରିବନି। ଆମେ ସେ ମାଆଙ୍କ ଶରଣରେ ନେଇ ଆମେ ସବୁ କିଛି ଆମେ ଉଦ୍ଧାର ପାଇଯିବୁ।
ଆଜି ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ମାଆଙ୍କ ମନ୍ଦିର ପାଖରେ ବାଇରେ ଠିଆ ହେଇକି ବହୁତ, ଭିତରକୁ ଗଲେ ଆହୁରି ଅନେକ ଖୁସି ହବୁ। ମୋ ନାଁ ପ୍ରତାରଣ ଜେନା।
ଟିକେ ଗୋଟେ ମିନିଟ୍, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ପ୍ରତାରଣ।
ପରିଚୟ ଦେବେ?
ଆଜ୍ଞା।
ଆପଣଙ୍କ ପରିଚୟ ଦେବେ?
ମୁଁ ଖନ୍ତାପଡ଼ାରେ ରୁହେ, ବାଲେଶ୍ୱରରୁ ମୁଁ ଆସିଛି। ଆମେ ସେଠୁ 4ଟା ବେଳୁ ବାହାରିଲୁଣି, ଏବେ ପହଞ୍ଚିଲୁ। ଆଜି ମାଆଙ୍କର ଦର୍ଶନ କରିବା ଆଉ ଆସିଛୁ ଆଜି। ଆଉ
10 ମାସ ପରେ ଯେତେବେଳେ ମାଆଙ୍କ ତାରିଣୀ ପୀଠ ଆଜି ଖୋଲିଛି, ଆପଣ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ, ଅନେକ ଖୁସି।
ଆଜି ମାଆଙ୍କ ପାଖରେ କ'ଣ ମାନସିକ ରଖିଛନ୍ତି?
ମାଆଙ୍କର ମାନସିକ ଆମର 10 ମାସ ହେଲାଣି ମାନସିକ। 10 ମାସରୁ ଆମେ ବସିଛୁ, କେବେ ଆସିବୁ, କେବେ ଖୋଲିବ। ଆଜି ପ୍ରଥମ ଦିନ ଖୋଲିଲା, ଆମେ ପ୍ରଥମ ଦିନରେ ପଳେଇ ଆସିଛୁ। କେତେ ଖୁସିର କଥା।
ଯେତେବେଳେ ମହାମାରୀ କରୋନା ବର୍ତ୍ତମାନ ସମଗ୍ର ଦେଶକୁ ବ୍ୟାପିଛି, ଏତେ ଲୋକ ଯେତେବେଳେ ବର୍ତ୍ତମାନ ଭିଡ଼ ଅଛନ୍ତି, ଆପଣଙ୍କୁ ଡର ଲାଗୁନି?
ଡର ତ ଲାଗୁ, ସେଇଥିପାଇଁ ମାସ୍କ, ରୁମାଲ ଯାହା ବି ହେଲେ ସେ ସରକାରଙ୍କ ତରଫରୁ ଯାହା, ଆମେ ନିଜ ତରଫରୁ କିଛି ସମସ୍ତେ ନେଉଛନ୍ତି ପ୍ରତିକାର, ଆମେ ବି ନେଉଛୁ, ସାନିଟାଇଜର ସବୁ ଆଣିଛୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, ମୁଁ ବାଙ୍ଗିରିପୋଷିରୁ ଆସିଛି। ଆଉ ମାଆଙ୍କର ଆଜି ଆସିଛି, ଦେଖିବା ପାଇଁ ଆସିଛି। ବହୁତ ଦିନ ହେଲା ବନ୍ଦ ଥିଲା, ଆଜି ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ମନ୍ଦିର ଆଜି ଖୋଲା, ଆଜି ଖୋଲା ବହୁତ ଆଶା।
ପରିଚୟ ଦେବେ?
ସମସ୍ତ ପୂଜା ସାମଗ୍ରୀ ଦୋକାନ, ମିଠା ଦୋକାନ ଏବଂ ଷ୍ଟେସନାରୀ ଦୋକାନକୁ ମଧ୍ୟ ବନ୍ଦ କରିଦିଆଯାଇଛି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ।
ସରସ୍ୱତୀ
ବିଶେଷ କରି ମାଙ୍କର ସକାଳ ଆଳତୀ ଯାହାକି
ଆଜି ଯେତେବେଳେ 10 ମାସ ହେବ ଆପଣଙ୍କର ମା ତାରିଣୀଙ୍କର ପୀଠ ବନ୍ଦ ଥିଲା, ମହାମାରୀ କରୋନା ସମୟରେ ଯେତେବେଳେ ବନ୍ଦ ଥିଲା, ଆଜି 10 ମାସ ପରେ ଯେତେବେଳେ ମା ତାରିଣୀଙ୍କର ପୀଠ ବର୍ତ୍ତମାନ ଖୋଲିଛି, ଆପଣ କେତେ ଖୁସି ଅଛନ୍ତି? ବର୍ତ୍ତମାନ ମା ତାରିଣୀଙ୍କ ପାଖରେ ଆପଣ କ'ଣ ରଖୁଛନ୍ତି?
ମାନସିକ ରଖିଛି।
10 ଘଟିକାରେ ମାଙ୍କର ପଞ୍ଚପ୍ରସାଦ
ମନସ୍କାମନା ପୂର୍ଣ୍ଣ ହେଲେ ପୁଣି ଏ ବର୍ଷକୁ ଆଉ ଥରେ ଆସିବା। ଆଉ
ଯେତେବେଳେ ମହାମାରୀ କରୋନା ଆସିଥିଲା, କରୋନାରେ ସମସ୍ତ ଦେଶର ସମଗ୍ର ମନ୍ଦିର, ପୂଜା ମନ୍ଦିର ସବୁ ବନ୍ଦ ଥିଲା। ଯେତେବେଳେ ଆଜି କରୋନାକୁ ଆଖି ଆଗରେ ରଖି ପୁଣି ମାଆଙ୍କ ପୀଠ ଖୋଲିଛି, ଆପଣ କେତେ ଦୂର ଭାବି ପାରୁଛନ୍ତି ଏ କରୋନା ମହାମାରୀ ଆପଣଙ୍କର କ'ଣ କରିପାରିବ?
ମହାମାରୀ କରୋନା ପଳେଇଗଲାଣି, ଆଉ ନାହିଁ, ଆସ୍ତେ ଆସ୍ତେ କମୁଛି।
ମାଙ୍କର ପାଦୁକା ଟିକେ ଦିଅନ୍ତୁ, କାରଣ ତାହାକୁ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ବନ୍ଦ କରିଦିଆଯାଇଛି। କୌଣସି ଭକ୍ତଙ୍କୁ ପୂଜକ ମହାଶୟମାନେ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ନରୋତ୍ତମ ମହାକୁଡ଼। ସର୍ବପ୍ରଥମେ ମୁଁ କହିବି ଯାହା ହଉ ମା ତାରିଣୀ, ସର୍ବପ୍ରଥମେ କହିବି ମା ତାରିଣୀ ଯାହା ହଉ। ମୋ ନାଁ ନରୋତ୍ତମ ମହାକୁଡ଼, ମୁଁ ଘଟଗାଁ।
ଯେତେବେଳେ ଦୀର୍ଘ 10 ମାସ ହେବ ଆପଣଙ୍କର ଏ ତାରିଣୀ ମନ୍ଦିର ବନ୍ଦ ଥିଲା, 10 ମାସ ପରେ ଯେତେବେଳେ ତାରିଣୀ ମନ୍ଦିର, ମାଆଙ୍କର ମନ୍ଦିର, ଭକ୍ତମାନଙ୍କର ବର୍ତ୍ତମାନ ଯେତେବେଳେ ଆଗ୍ରହ ସୃଷ୍ଟି ହେଇଛି, ଯେତେବେଳେ ମାଆଙ୍କୁ ଦେଖିବା ପାଇଁ ଭିଡ଼ ଲାଗିଛି, ଆଜି ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ଆଜି ବହୁତ ଖୁସି, ଯେହେତୁ ମାଆଙ୍କର 10 ମାସ ହେଲା ବନ୍ଦ ଥିଲା ଆଉ ବହୁତ ଭକ୍ତ ହଇରାଣ ହେଉଥିଲେ। ଏଠିକାର ଦୁଃଖୀ ରଙ୍କି ଆଉ ସ୍ଥାନୀୟ ବ୍ୟବସାୟୀ ଏମିତି ସବୁ ବହୁତ ହଇରାଣ ହରକତ ହେଉଥିଲେ। ତେଣୁକରି ଆଜି ଯାହା ହଉ ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଉ ତାଙ୍କ ନିଜେ
ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା ହେଇଛି?
ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ମନ୍ଦିର ତରଫରୁ କରିଛନ୍ତି ଆଉ ଆମର
ଗାଇଡ଼ଲାଇନକୁ ଆଖି ଆଗରେ ରଖି କ'ଣ ସବୁ ଗାଇଡ଼ଲାଇନ୍ କରାଯାଇଛି?
ପ୍ରତ୍ୟେକ ନୀତି ନିୟମକୁ ଠିକ୍ସେ ପାଳନ କରିବେ, ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି।
ଆଚ୍ଛା, ଏଇ ଯେଉଁ କରୋନା ମହାମାରୀ ଆସିଥିଲା, ଯେଉଁ କରୋନା ମହାମାରୀ ସମୟରେ 10 ମାସ ଧରିକି ମାଆଙ୍କର ବନ୍ଦ ପୀଠ ବନ୍ଦ ରହିଲା, ଆଜି କରୋନା ମହାମାରୀଟା ସମ୍ପୂର୍ଣ୍ଣ ରୂପେ ଚାଲିଯିବ ବୋଲି ଆପଣ ଭାବିପାରୁଛନ୍ତି?
ସେଟା ମାଆଙ୍କ ଇଚ୍ଛା ଆଜ୍ଞା, ମା ତାରିଣୀଙ୍କ ଇଚ୍ଛା, ସେଟା ସିଏ ହିଁ ସଙ୍କଟରୁ ଆମକୁ ଉଦ୍ଧାର କରିବେ।
ପଚାରିବା। ନ୍ୟୁଜ୍ଟା ପକେଇ ଦିଏ, ନ୍ୟୁଜ୍ଟା ପଳେଇ ଆସିବ।
ହେଲା ଯଯାତି କିଶୋର ଦେଉରୀ, ମୁଁ ମା ତାରିଣୀଙ୍କ ପୂଜକ।
10 ମାସ ହେବ ମା ତାରିଣୀଙ୍କର ପୀଠ ବନ୍ଦ ଥିଲା, ଭକ୍ତମାନେ ଆସୁନଥିଲେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିନଥିଲା। ଆଜି ଯେତେବେଳେ 10 ମାସ ପରେ ମା ତାରିଣୀଙ୍କର ପୀଠ ଖୋଲିଛି, ଆପଣ
ସାମାଜିକ ଦୂରତା ବି ବ୍ୟବସ୍ଥା କରାହେଇଛି। ଆଉ ଆଳତି ଭୋଗ, ଅନ୍ନପ୍ରସାଦ, ସିନ୍ଦୁର ଏସବୁ ବନ୍ଦ କରାହେଇଛି।
ଘଟଗାଁବାସୀଙ୍କର କେତେ ଭରସା ଅଛି ମା ତାରିଣୀଙ୍କ ଉପରେ, ଆଜି କରୋନା ଆମର କିଛି କ୍ଷତି କରିପାରିବନି?
ବହୁତ ଭରସା ଅଛି ଯେ ମା ଯେହେତୁ ସଂସାର ସେ ସବୁକିଛି, ମାଆଙ୍କ ଦ୍ୱାରା ବିଶ୍ୱ ସମଗ୍ର ସବୁ ଚାଲେ। ତ ଆମମାନଙ୍କର ବହୁତ ବିଶ୍ୱାସ ଅଛି ଯେ କରୋନା ରୋଗ ପ୍ରାୟ ଅନ୍ତ ଘଟିଲା ବୋଲି ଆମେ ଜାଣିପାରୁଛୁ। ତ ବହୁତ ଖୁସି। ତ ମା ବିଶ୍ୱ ସାରା ଲୋକ ଆଜି ବହୁତ ଖୁସି ଯେ ମାଆଙ୍କ ମନ୍ଦିର ଆଜି ଖୋଲିବା ପରେ ଆଉ ସବୁ ଲୋକ ଦର୍ଶନ ପାଇବେ, ମାଆଙ୍କର ନାନାଦି ପ୍ରକାର ସବୁ ଜିନିଷ ଦେଖି ଖୁସି।
ଘଟଗାଁରେ ଦୀର୍ଘ ମାସ ପରେ ଭକ୍ତ ଏବଂ ଭଗବାନଙ୍କ ଦର୍ଶନ ହେଲା। କରୋନା ମହାମାରୀ ପାଇଁ ସାରା ବିଶ୍ୱରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରିଦେଇଥିଲା ଏହି ମହାମାରୀ କରୋନା। ଦୀର୍ଘ 10 ମାସ ହୋଇଯିବ ଘଟଗାଁରେ ଶ୍ରଦ୍ଧାଳୁମାନଙ୍କୁ ଦେଖିବାକୁ ମିଳିନଥିଲା। ଇଚ୍ଛା ଥିଲେ ମଧ୍ୟ ଭକ୍ତ ମାଆର ଦର୍ଶନ କରିପାରୁନଥିଲେ। ଭକ୍ତ ବିନା ମା ଅଧୁରା ଏବଂ ମା ବିନା ଭକ୍ତ ଅଧୁରା। ଯେତେବେଳେ ଆଜି ମାଆର ଦ୍ୱାର ଭକ୍ତ ପାଇଁ ଦର୍ଶନ କରିବାକୁ ମିଳିଲା, ଆଜି ଶ୍ରଦ୍ଧାଳୁ ମାଆଙ୍କର ଘଟଗାଁରେ ଭିଡ଼ର ସୁଅ ଛୁଟିଛି। ଆଜି ଭକ୍ତମାନଙ୍କ ମନରେ ଆନନ୍ଦର ଉଲ୍ଲାସ ଖେଳିଯାଇଛି। ଆଜି ଭକ୍ତମାନେ ମାଆକୁ ଦେଖି ଆନନ୍ଦରେ କାନ୍ଦି ପକାଉଛନ୍ତି। ସତରେ ଯେମିତି ଲାଗୁଛି ମା ଆଜି ଘଟଗାଁରେ ପୁଣି ଭକ୍ତମାନଙ୍କୁ ତା ପାଖକୁ ନେଇଯାଉଛି। ଯେଉଁ ମହାମାରୀ କରୋନା ଆଜି ଭକ୍ତଠାରୁ ମାଆକୁ ଦୂରେଇ ଦେଇଥିଲା, ଆଜି କିନ୍ତୁ ଭକ୍ତମାନଙ୍କର ଦୃଢ଼ ବିଶ୍ୱାସ ମା ଉପରେ ଅଛି। ଏ ଘଟଗାଁବାସୀଙ୍କର ମଧ୍ୟ ଅଛି, ମହାମାରୀ କରୋନା ଆଉ କିଛି କରିପାରିବ ନାହିଁ। କାରଣ ଆଜି ମା ନିଜେ ମହାମାରୀକୁ ଦୂରେଇ ଦେବା ପାଇଁ ପୁଣି ଭକ୍ତମାନଙ୍କୁ ପାଛୋଟି ନେଇଛନ୍ତି। ଏହା ଆମେ କହୁନାହୁଁ, କହୁଛନ୍ତି ଘଟଗାଁର ବାସୀ ଏବଂ ଶ୍ରଦ୍ଧାଳୁମାନେ। ଦୀର୍ଘ 10 ମାସ ହେବ ଦୋକାନୀମାନଙ୍କରେ ବ୍ୟବସାୟରେ ହାତ ବାନ୍ଧି ବସିଥିଲେ, ଆଜି କିନ୍ତୁ ଦୋକାନୀମାନେ ଆନନ୍ଦରେ ନାଚି ଉଠୁଛନ୍ତି। ଯେଉଁ ଦୁଃଖ ପରିସ୍ଥିତିରେ ପରିବାର ଗୁଜାରଣ କରୁଥିଲେ, ତାଙ୍କର କିନ୍ତୁ ମା ଉପରେ ପୁରା ବିଶ୍ୱାସ ଥିଲା, ପୁଣି ମାର ଦୟା ହେବ ଏବଂ ନିଶ୍ଚିନ୍ତ ମାର କୃପାରୁ ପୁଣି ଘଟଗାଁରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିବ ଏବଂ ସମସ୍ତଙ୍କ ଦୁଃଖ ଦୂର ହେବ। ଆଜି ପ୍ରଥମ ଦିନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମହାମାରୀ କରୋନାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ପୁରା କଡ଼ାକଡ଼ି ଗାଇଡ଼ଲାଇନ୍ ହିସାବରେ ଭକ୍ତମାନଙ୍କୁ ମାର ଦର୍ଶନ କରିବା ପାଇଁ ସୁରକ୍ଷା ଯୋଗାଇ ଦିଆଯାଇଛି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ପର୍ଦ୍ଦାଫାଶ।